ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ ପାଇଁ ପୁଷ୍ଟି ବଗିଚାକୁ ପ୍ରାଧାନ୍ୟ ଦିଆଯାଉଛି। ଏହାର ଏକ ସୁନ୍ଦର ଉଦାହରଣ ହେଉଛି କୁମୁଡ଼ାବାଲି ପଞ୍ଚାୟତର ଦେଓକୁପୁଲି ଗାଁ, ଯେଉଁଠି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ବାଡ଼ିରେ ପୁଷ୍ଟି ବଗିଚା କରି ସ୍ୱାସ୍ଥ୍ୟକର ସବୁଜ ପନିପରିବା ପାଉଛନ୍ତି। ପୂର୍ବରୁ ସେମାନେ ରାସାୟନିକ ସାର ବ୍ୟବହାର କରି ଅଧିକ ଖର୍ଚ୍ଚାନ୍ତ ହେବା ସହ ଅସ୍ୱାସ୍ଥ୍ୟକର ପନିପରିବା ଖାଉଥିଲେ। ମାତ୍ର ଓଡ଼ିଶା ଜୀବିକା ମିଶନର କୃଷିମିତ୍ରଙ୍କ ସହାୟତାରେ ଏବେ ସେମାନେ ନିଜ ବାଡ଼ି ଅଗଣାରେ ପୁଷ୍ଟି ବଗିଚା କରୁଛନ୍ତି। ନିଜ ବାଡ଼ିରେ ଜୈବିକ ପ୍ରଣାଳୀରେ ସବୁଜ ପନିପରିବା ଉତ୍ପାଦନ କରିବା ସହ ଗାଁର ଅନ୍ୟ ମହିଳାଙ୍କୁ ବି ଏଥିପାଇଁ ପ୍ରବର୍ତ୍ତାଉଛନ୍ତି।
ନିଜେ ବାଡ଼ରେ ନିଜେ ତମେ ଚାଷ କଲେ ତମକୁ ସୁବିଧା ବୋଲିକରି ଆଜ୍ଞା କହିଲାକୁ ଆମେ ଚାଷ ବାସ କରିକି ପନିପରିବା କରିକି ଆମେ ଲଗେଇକି ଆମେ ଖାଉଛୁ।
ମୁଁ ପନିପରିବା ମୁନିଗୁଡ଼ାରୁ କିଣିକିରି ଖାଉଥିଲୁ, ସାର ପକେଇଲା ମେଡ଼ିସିନ। ସେଥିପାଇଁ ଆମେ ନିଜେ କୃଷି ମିତ୍ର ଇଏ କହିଲାରୁ ଆମେ ଏବେ ନିଜେ କରିକିରି 12 ପ୍ରକାର ଆଇଟମ୍ ଆମେ ଏବେ କରିକିରି ଖାଉଛୁ।
ଜୈବିକ ଉପାୟରେ ଗୋଷ୍ଠୀ ସଦସ୍ୟମାନେ 14 ପ୍ରକାରର ପନିପରିବା ଚାଷ କରି ଭିନ୍ନ ଭିନ୍ନ ପୁଷ୍ଟିକର ଖାଦ୍ୟ ପାଉଛନ୍ତି। ବଳକା ପନିପରିବାକୁ ବଜାରରେ ବିକ୍ରି କରି ସେଥିରୁ କିଛି ଅର୍ଥ ମଧ୍ୟ ଉପାର୍ଜନ କରୁଛନ୍ତି। କୁପୋଷଣ ମୁକ୍ତ ସମାଜ ଗଠନ ଦିଗରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପ୍ରଚଳିତ ଏହି କାର୍ଯ୍ୟକ୍ରମ ପ୍ରଶଂସନୀୟ ନିଶ୍ଚୟ।